ଜେଲରେ ଥାଇ କେମିତି ଅପରାଧ ଘଟାଇଲେ ଅଭିଯୁକ୍ତ? ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ଜଣେ ଯୁବକ 20 ଦିନ ଜେଲରେ ରହିଲେ। ହେଲେ ସେହି ସମୟରେ ଅନ୍ୟ ଏକ ଚୋରି ଘଟଣାରେ ତାଙ୍କୁ ଅଭିଯୁକ୍ତ ସଜାଇଲା ପୋଲିସ। ଏମିତି ଏକ ଘଟଣା ସାମ୍ନାକୁ ଆସିବା ପରେ ଉଦଳା ଥାନା ପୋଲିସର ଅପାରଗତା ଏବେ ପଦାରେ ପଡ଼ିଛି। ଗତ 2018 ନଭେମ୍ବର 8 ତାରିଖରେ ଉଦଳା ଥାନା ନୂଆସାହି ଗାଁର ରମାକାନ୍ତ ନାୟକଙ୍କୁ ପୋଲିସ ଗିରଫ କରିଥିଲା। ଏହାପରେ ଉଦଳା ଜିଲ୍ଲା ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରିଥିଲା ପୋଲିସ। ଅଭିଯୁକ୍ତର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଜେଲକୁ ପଠାଇ ଦିଆଯାଇଥିଲା। ପୁନଶ୍ଚ 22 ତାରିଖରେ ତାଙ୍କର ବେଲ୍ ନାମଞ୍ଜୁର ହେବାରୁ ସେ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ଶେଷରେ ନଭେମ୍ବର 29 ତାରିଖ ଦିନ 20,000 ଟଙ୍କାର ବେଲ୍ ବଣ୍ଡରେ ସେ ଜାମିନରେ ଆସିଥିଲେ। ହେଲେ ଉକ୍ତ 2018 ନଭେମ୍ବର 11 ତାରିଖ ବିଳମ୍ବିତ ରାତିରେ ଉଦଳା ଥାନା ଭୀମତାଳି ଛକ ନିକଟରେ ଥିବା ସାଇ ମନ୍ଦିରରୁ ଚୋରି ହୋଇଥିଲା। ଏନେଇ 12 ତାରିଖରେ ଉଦଳା ଥାନା ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେହି ଘଟଣାରେ ଗତ 2019 ଫେବୃଆରୀ 24 ତାରିଖ ଦିନ ଭୀମତାଳି ସାଇ ମନ୍ଦିର ଚୋରି ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସବୁଠୁ ବଡ଼ କଥା ହେଲା, ଏହି ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଥିଲେ ରମାକାନ୍ତ ନାୟକ। ତେବେ ପ୍ରଶ୍ନ ଉଠୁଛି, 2018 ନଭେମ୍ବର 8 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜେଲରେ ରହିଥିବା ନୂଆସାହି ଗାଁର ରମାକାନ୍ତ ନାୟକ ଏହି ସାଇ ମନ୍ଦିର ଚୋରି ଘଟଣାରେ ଦୋଷୀ ଭାବେ ଗିରଫ ହେଲେ କେମିତି? କାରଣ 2018 ନଭେମ୍ବର 8 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସେ ଜେଲରେ ଥିଲେ। ଏହି ସମୟରେ ଜେଲରେ ଥିବା ରମାକାନ୍ତ ନଭେମ୍ବର 11 ତାରିଖ ବିଳମ୍ବିତ ରାତିରେ ସାଇ ମନ୍ଦିରରୁ ଚୋରି କଲେ କିପରି? ଜେଲରେ ଥିବା ଅଭିଯୁକ୍ତ କିପରି ଆସି ଚୋରି କରିଲେ? ଏହାକୁ ନେଇ ଉଦଳା ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋତେ ଏଇଟା ନ୍ୟାୟ ମିଳୁ। ମୁଁ ଜେଲଖାନା ଭିତରେ ଥାଇ କେମିତି ଚୋରି କଲି, ମୋର ଏତିକି ଜାଣିବାର ଅଛି ଯେ ମୋର ନ୍ୟାୟ ମିଳୁ, ଆଉ ମୁଁ କିଛି କହିତେ ଚାହୁଁନି।
ଯଦି ସେଇ ଭିତରେ ଜେଲରେ ରହିଲେ ଯେ ସେ ସାଇ ମନ୍ଦିର ଚୋରି କଲେ କେମିତି? ତେଣୁକରି ଏଠି ଗୋଟେ ହେଉଛି ପ୍ରଶ୍ନ ଯେ ପୋଲିସର ଅପାରଗତା ଲୁଚେଇବା ପାଇଁ ସିଏ କେସ୍ଟା ୟାଙ୍କ ଉପରେ ଲଦି ଦେଉନି ତ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ପୁରା ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୋଲିସ କେଉଁଠି ନା କେଉଁଠି ଖାମଖିଆଲି ମନୋଭାବ ସୃଷ୍ଟି କରିଛି ଏବଂ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିନ୍ତ ନଳିନୀ, ଦେଖନ୍ତୁ, ଯଦି ଆମେ ଦେଖିବାକୁ ଯିବା, ଯୋଉ ଘଟଣା ସାମ୍ନାକୁ ଆସିଛି ତାହା ଉଦଳା ପୋଲିସ ପାରିବା ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାହିଁକିନା ଯେଉଁ ଯୁବକ ରହିଛନ୍ତି ରମାକାନ୍ତ ନାୟକ, ସେ ଯଦି ଗତ 2018 ନଭେମ୍ବର 8 ତାରିଖ ଠାରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜେଲରେ ରହିଲେ ଏବଂ ଉକ୍ତ ସମୟ ମଧ୍ୟରେ ଯୋଉ ସାଇ ମନ୍ଦିରରେ ଚୋରି ହୋଇଥିଲା 11 ତାରିଖ ରାତିରେ, ପରବର୍ତ୍ତୀ ସମୟରେ ସେ ଯେତେବେଳେ ବେଲରେ ବାହାରିଲେ 29 ତାରିଖ ପରେ, ପୋଲିସ ଚଳିତ 2019 ମସିହାର ଯୋଉ ଫେବୃଆରୀ 24 ତାରିଖ ଦିନ ତାଙ୍କୁ ଉକ୍ତ ମାମଲାରେ ସମ୍ପୃକ୍ତ କରି ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଏଠାରେ କହି ରଖିବାକୁ ଚାହେଁ ନଳିନୀ ଯେ ଯେଉଁ ହିସାବରେ ଆମେ ଯଦି ଦେଖିବାକୁ ଯିବା, ଯିଏ ରହିଛନ୍ତି ରମାକାନ୍ତ ନାୟକ, ସେ ନଭେମ୍ବର 8 ତାରିଖ ଦିନ ଯୋଉ ତାଙ୍କ ନାଁରେ କେସ୍ ହୋଇଥିଲା, 110 ସିଆରପିସି ଦଫାରେ ହୋଇଥିଲା, ଯାହାକି ନନ୍ ଏଫଆଇଆର ନମ୍ବର, ଏବଂ ଏହାର ମାମଲା ଉଦଳା ଯିଏ ରହିଛନ୍ତି କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କୋର୍ଟରେ ହିଁ ହୋଇଥିଲା। ଏବଂ 22 ତାରିଖ ଯେତେବେଳେ ତାଙ୍କର 8 ତାରିଖ ଯେତେବେଳେ ତାଙ୍କର ଜାମିନ ନାମଞ୍ଜୁର ହେଲା, 22 ତାରିଖ ପର୍ଯ୍ୟନ୍ତ ସେ ଜେଲରେ ଥିଲେ ଏବଂ ପରବର୍ତ୍ତୀ ସମୟରେ 22 ତାରିଖରୁ ତାଙ୍କର ପୁଣି ବେଲ ନାମଞ୍ଜୁର ହେଲା ଏବଂ ପରେ ସେ 29 ତାରିଖ ଦିନ ବେଲରେ ବାହାରିଲେ। ତେବେ ଏହି ସମୟ ମଧ୍ୟରେ ହୋଇଥିବା ସାଇ ମନ୍ଦିର ଚୋରି ଘଟଣାରେ ପୋଲିସ ତାଙ୍କ ନାଁକୁ ସମ୍ପୃକ୍ତି କଲା କିଭଳି?
ଶ୍ରୀକାନ୍ତ, ଏ ସବୁ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? କାରଣ ଇଏ ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯିଏ ଜେଲରେ ରହିଛନ୍ତି ସିଏ କିଭଳି ଭାବରେ ଚୋରି କଲେ।
ନିଶ୍ଚିନ୍ତ ନଳିନୀ, ଦେଖନ୍ତୁ, ଯେହେତୁ ଇଏ ଯୋଉ ରହିଛନ୍ତି ରମାକାନ୍ତ ନାୟକ, ତାଙ୍କ ନାଁରେ 110 ସିଆରପିସି ରହିଛି, ସେ ଜଣେ ଭାଇଟାଲ ଅଫେନ୍ସରେ ତାଙ୍କୁ ପୋଲିସ କୌଣସି ଜିନିଷରେ ଇନଭଲଭ କରିପାରିବ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ, ଯେଉଁ ସମୟରେ ସେ ରମାକାନ୍ତ ନାୟକ ଜେଲ ହାଜତରେ ଥିଲେ, ଜେଲରେ ଥିଲେ ଏବଂ ସେଇ ସମୟରେ ସେ ଘଟଣା ଘଟାଇଲେ କିପରି? ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆମେ ଉଦଳା ଥାନା ଆଇଆଇସି ଯାହାଙ୍କ ଅଧୀନରେ ଏଇ ପୁରା କାର୍ଯ୍ୟକ୍ରମ ହୋଇଛି ବା ପୁରା ତଦନ୍ତ ହୋଇଛି ଦୁଇଟି ଘଟଣାରେ ଏବଂ ଅଭିଯୁକ୍ତ ସମ୍ପୃକ୍ତ ହୋଇଛନ୍ତି ସେଇ ସାଇ ମନ୍ଦିର ଚୋରି ଘଟଣାରେ, ଆମେ ଯେତେବେଳେ ଉଦଳା ଆଇଆଇସି ସନାତନ ସାହୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଆମକୁ ତ ପ୍ରଥମ କଥା ହଉଛି ସେ ଧଳା ଛୁଆଁ ଦେଇନଥିଲେ, କୌଣସି ପ୍ରକାର ଆମେ ତାଙ୍କୁ ଥାନାରେ ପାଇନଥିଲୁ। ଯେତେବେଳେ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ଆମେ ପଚାରିଥିଲୁ ଆପଣଙ୍କ ନାଁରେ ଏଇଭଳିଆ ସଙ୍ଗୀନ ଦଫା, ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଡକୁମେଣ୍ଟ ମଧ୍ୟ ଆମ ହାତରେ ଲାଗିଛି ଯାହାକି ସ୍ପଷ୍ଟ କରୁଛି ପୋଲିସର ଅପାରଗତା, ସେ ରାଗି ପାଟି ଲାଲ ହୋଇଯାଇଥିଲେ ଏବଂ ସିଧାସଳଖ କହିଥିଲେ, ମୁଁ କଣ ଅଥରିଟି ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବା ପାଇଁ, ନା ମୁଁ ଏ ବାବଦରେ କିଛି।
ଜାଣିଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ନଳିନୀ, ଏଇ ଯୋଉ ପୁରା ଘଟଣା ଘଟିଛି, ଏ ପୁରା ଘଟଣା ଯଦି ଆମେ ଦେଖିବାକୁ ଯିବା ଦୁଇ ଗୋଟି କେସ୍, ଯଦି 110ରେ ପ୍ରଥମେ ସେ ନଭେମ୍ବର 8ରେ ଫରୱାର୍ଡ ହେଲେ ଏବଂ ଗଲେ ଜେଲରେ ରହିଲେ, ସେ ଘଟଣା ମଧ୍ୟ ଉଦଳା ପୋଲିସ କରିଛି। ଏବଂ ଯଦି ଦେଖିବାକୁ ଯିବା ଯୋଉ 165 ନମ୍ବର କେସ୍ ରହୁଛି ନଭେମ୍ବର 11 ତାରିଖରେ, ତାହା ମଧ୍ୟ ପୋଲିସ କରିଛି। ଏବଂ ଯଦି ନଭେମ୍ବର 11ରେ ଯୋଉ ଘଟଣା ହୋଇଛି 165 ନମ୍ବର କେସ୍, ସେ କେସ୍ର ଆଇଓ ଯିଏ ବି ଥାଆନ୍ତୁ, ତଦନ୍ତକାରୀ ଅଧିକାରୀ ଯିଏ ବି ଥାଆନ୍ତୁ, ତାର ଡକୁମେଣ୍ଟ ଯେତେବେଳେ ପ୍ରଡ୍ୟୁସ ହେବ କୋର୍ଟରେ ଏବଂ ସେ ନେଇ କୌଣସି ପ୍ରକାର ତଦନ୍ତ ହେବ, ତାର ଅଧିକାରୀ ରହୁଛନ୍ତି ଥାନା ଆଇଆଇସି। ତ ଥାନା ଆଇଆଇସି ପୁରା ଘଟଣା ଜାଣିପାରିଲେ ନାହିଁ କିଭଳି? ବର୍ତ୍ତମାନ ଯେତେବେଳେ ତାଙ୍କର କାର୍ଯ୍ୟଦକ୍ଷତା ଉପରକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସିଏ କୌଣସି ପ୍ରକାର ଗଣମାଧ୍ୟମ ସାମ୍ନାକୁ ଆସିବାକୁ ନାରାଜ। ଏବଂ ଯଦି ବା ଏ ବାବଦରେ ଆମେ ତାଙ୍କୁ ଫୋନ ସହିତ ଯୋଗାଯୋଗ କଲୁ, ଫୋନ ମାଧ୍ୟମରେ ସେ ରାଗି ପାଚି ପୁରା ଲାଲ ହେଇଯାଇଥିଲେ। ନଳିନୀ,
ନିହାତି ଭାବରେ ଏଠି ଗୋଟିଏ ପଟେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଆସୁଛି, ତ ଅପରପକ୍ଷରେ ଥାନା ଆଇଆଇସି ଯେତେବେଳେ ଏହାକୁ ନେଇ ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି, ସେତେବେଳେ ଏ ଘଟଣା ପ୍ରକୃତରେ କେଉଁ ମୋଡ଼ ନେଉଛି, ଆଗାମୀ ଦିନରେ ଏହାକୁ ନେଇ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଶ୍ରୀକାନ୍ତ ନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।